ଏସ୍ ଏଜୁକେସନ୍ ପଏଣ୍ଟ। ତମର ଦେଖ, ଆଜି ଦଶମ କ୍ଲାସ୍ର କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ଦଶମ କ୍ଲାସ୍ର କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେବ। ମ୍ୟାଥ୍ ଆଜି ଷ୍ଟାର୍ଟ କରିବା। ମ୍ୟାଥ୍ର ସରଳ ସମୀକରଣ ପ୍ରଥମ ଅଧ୍ୟାୟ ଷ୍ଟାର୍ଟ କରିବା, ଠିକ୍ ଅଛି? ତା ଆଗରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଟଚ୍ କରିକି ଅଲ୍ ନୋଟିଫିକେସନ୍ରେ ଅନ୍ କରିକି ରଖିଥାଅ, ଠିକ୍ ଅଛି? ଚାଲ ପଢ଼ିବା ଆଜି ସରଳ ସହସମୀକରଣ। ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣ ସାଧାରଣ ରୂପ ହେଉଛି କ'ଣ? A x plus b equal to 0, ଯେଉଁଟାରେ କି a not equal to 0। Okay, ତାପରେ ଅଛି ଏଠାରେ ଏ ବି ବାସ୍ତବ ସଂଖ୍ୟା, ଏ ବି କ'ଣ ବାସ୍ତବ ସଂଖ୍ୟା, ଏ କୁ ବି, ଏ କୁ ଏକ୍ସର ସହଗ ଓ ବି କୁ ଧ୍ରୁବକ ସଂଖ୍ୟା କୁହାଯାଏ, ଠିକ୍ ଅଛି? ଏଠାରେ ସମୀକରଣଟିର ସମାଧାନ ମୂଳ ହେଉଛି ମାଇନସ୍ ବି ବାଇ ଏ ବୋଲି ଆମେ ଜାଣିଛେ, ନବମରେ ପଢ଼ିଥିଲେ ଜାଣିଛ। ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣ ଏକଘାତୀର ସାଧାରଣ ରୂପ କ'ଣ? ଏଇଠି ଏତିକି ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ଏଇଟା ମନେ ରଖିବାକୁ ପଡ଼ିବ, ଆଉ ଏଇଟା, ଏ ଦୁଇଟା ମନେ ରଖିଲେ ତୁମେ ସବୁ କରିପାରିବ। ସାଧାରଣ ରୂପ ହେଉଛି a one x plus b one y plus c equal to 0। ତାପରେ ଅଛି ଯେଉଁଠାରେ ଏ ୱାନ୍ ଓ ବି ୱାନ୍ ଯଥାକ୍ରମେ ଏକ୍ସ ଓ ୱାଇର ସହଗ, ସି ୱାନ୍ ହେଉଛି ଧ୍ରୁବକ ରାଶି ଏବଂ ଏ ୱାନ୍, ବି ୱାନ୍ ଓ ସି ୱାନ୍ ବାସ୍ତବ ସଂଖ୍ୟା ଅଟନ୍ତି। ଏଠାରେ ଏ ୱାନ୍ ଓ ବି ୱାନ୍ ସହଗ ଦ୍ୱୟ ଏକ ସଙ୍ଗେ ସମାନ ନୁହନ୍ତି। ଓକେ, ତାପରେ ଅଛି ସମୀକରଣ ୱାନ୍ର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳ ଗୋଟିଏ ସରଳ ରେଖା। ଏଇ ଜ୍ୟାମିତିକ ରୂପ ହେଉଛି ଏକ୍ସ ୱାଇ ସମତଳର ଗୋଟିଏ ସରଳ ରେଖା, ଠିକ୍ ଅଛି? ଏହି ବିଷୟଟିର ଆଲୋଚନା ପୂର୍ବ ଶ୍ରେଣୀର ବୀଜଗଣିତ ପୁସ୍ତକରେ ଅନୁଚ୍ଛେଦ 5.3ରେ କରାଯାଇଛି। ନବମ ଶ୍ରେଣୀ ବହିରେ ଦେଖିନେବ। ଏକ୍ସ ଓ ୱାଇରେ ଏକଘାତୀ ସମୀକରଣ 1ର ଲେଖଚିତ୍ର ଗୋଟିଏ ସରଳରେଖା ଓ ଏହାର ଆଲୋଚନା ଉକ୍ତ ଅଧ୍ୟାୟ ପାଇଁ ନିତାନ୍ତ ଆବଶ୍ୟକ, ଠିକ୍ ଅଛି? ଏଇଟାର ତାପରେ ଗୋଟେ ଅଛି ଏକ୍ସ ୱାଇ ଅଜ୍ଞାତ ରାଶି ବିଶିଷ୍ଟ, ଏକ୍ସ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ୱାନ୍ର ସମାଧାନ ପାଇଁ ଆମକୁ ସମୀକରଣ ୱାନ୍ ବ୍ୟତୀତ ଆଉ ଗୋଟେ ସମୀକରଣର ଆବଶ୍ୟକତା ପଡ଼ିଥାଏ। ଏଇଟା ଗୋଟେ ହେଲା। ତାପରେ ଅଛି ଯେଉଁଠାରେ ଏ ଟୁ, ବି ଟୁ ଓ ସି ଟୁ ବାସ୍ତବ ସଂଖ୍ୟା, ଏଠାରେ ଏକ୍ସ ଓ ୱାଇର ସହଗ ହେଲା ଏ ଟୁ ବି ଟୁ ଦ୍ୱୟ ଏକ ସଙ୍ଗେ ଶୂନ ନୁହନ୍ତି, ଠିକ୍ ଅଛି? ସି ଟୁ ଏକ ଧ୍ରୁବକ ସଂଖ୍ୟା, ଏଇଟା ନିହାତି ଭାବେ ଜାଣିଛ। ଦୈନିକ ଜୀବନ ସହ ଜଡ଼ିତ କେତେକ ପରିସ୍ଥିତିର ସମାଧାନ ଉକ୍ତ ଏକଘାତୀ ସମୀକରଣର ଆବଶ୍ୟକତା ରହିଛି। କେତେକ ପାଟିଗଣିତର ପ୍ରଶ୍ନ ସମାଧାନରେ ଏହି ପ୍ରୟୋଗ ସମ୍ବନ୍ଧରେ ଏହି ଅଧ୍ୟାୟର ଶେଷ ଭାଗରେ ଆଲୋଚନା କରାଯାଇଛି। ଏଇଟା ଅଧ୍ୟାୟର ଶେଷ ଭାଗରେ ଆଲୋଚନା କରିବା ପରେ ଆମେ ଯିବା ସେକେଣ୍ଡକୁ। କ'ଣ ରହିଛି ତାପରେ? ସରଳ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଓକେ, ମନେକର ଦତ୍ତ ଏକଘାତୀ ସରଳ ସମୀକରଣ ଦ୍ୱୟ ଏଇଟାକୁ ଏଇଟା, ଠିକ୍ ଅଛି? ତମର ଏଇଟାକୁ ଏଇଟାରେ କାମରେ ଆସିବ। ତାପରେ ଅଛି ଯେଉଁଠାରେ a two one plus b ୱାନ୍ର square not equal to 0, okay, not equal 0। ତ ଆମେ ଫାଷ୍ଟ ଯେଉଁ ଗୋଟେ ନିଆହେଇଛି ଦେଖିପାରୁଥିବ, ଏଇଟା କ'ଣ ପରସ୍ପର ଛେଦି, ଗୋଟେ ବିନ୍ଦୁରେ ଛେଦ କରନ୍ତି। ତାପରେ ସେକେଣ୍ଡ ଅଛି ଏକ ଅଭିନ୍ନ, ମାନେ ଅସଂଖ୍ୟ ସମାଧାନ ଏଠାରେ ବାହାରିବ, ଯେହେତୁ ଗୋଟେ ଉପରେ ଗୋଟେ ପଳେଇଛି। ତାପରେ ଏଇଟା ସମାନ୍ତର। ଓକେ, ତ ଆଗକୁ ଯିବା, ଏଇଟା କିଛି ଦରକାର ନାହିଁ ତମ ପାଇଁ। ଆଉ ଗୋଟେ ଏଠାରେ ମନେ ରଖିବାକୁ ହେବ ଯେ ଏକ୍ସ ଓ ୱାଇରେ ଗୋଟିଏ ଏକଘାତୀ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ। ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଏକ ବିନ୍ଦୁକୁ ସୂଚାଇବ, ଅର୍ଥାତ୍ ଏକ ଏକ ବିନ୍ଦୁର ସ୍ଥାନାଙ୍କ ହେବ, ଠିକ୍ ଅଛି? ଏତିକି ମନେ ରଖିବାକୁ ପଡ଼ିବ। ତାପରେ ଆଗକୁ ଯିବା। ସହ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦୁଇଟି ସମାନ୍ତର ହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ଏଇଟା ମନେ ରଖ।
ଆଗକୁ ଯିବା। ଦେଖ, ଲେଖଚିତ୍ର ଦ୍ୱାରା ସରଳ ସହସମୀକରଣର କରିବା। ସେ ଦେଇଛି ଏ ଦୁଇଟା। ଓକେ, ତମେ ତ ନବମରେ ପଢ଼ିଥିବ ନିଶ୍ଚିତ ଭାବରେ ଲେଖଚିତ୍ର ଯେଉଁ ସ୍ଥାନାଙ୍କ ଜ୍ୟାମିତି। ତ ଏଇଟାକୁ ଆମେ ସରଳ କରିଦେବା। ଠିକ୍ ଅଛି, ସରଳ କଲେ ପୁଣି ସମୀକରଣ 1, ଇକ୍ୱେସନ୍ 1କୁ ଆମେ ବକ୍ସ ନେବା ବା ଚାର୍ଟ ବନେଇବା ଏକ୍ସ ୱାଇର। ଠିକ୍ ଅଛି, ୱାଇକୁ ଏକ୍ସ ମାଧ୍ୟମରେ ମାନେ ପ୍ରକାଶ କରିବା। ଠିକ୍ ଅଛି, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। କ'ଣ ପ୍ରକାଶ କରିବା? ଓକେ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ କରିବା ପରେ ଦେଖ, ଦୁଇଟାଙ୍କର କରିଦେଲେ, ସମୀକରଣ 1ର ଗୋଟେ ନେଇଗଲେ, ସମୀକରଣ 2ର ଗୋଟେ ନେଇଗଲେ। ତ ଆମେ ଏବେ ଲକ୍ଷ୍ୟ କରିବା ଚିତ୍ରକୁ। ଠିକ୍ ଅଛି, ଲେଖଚିତ୍ରକୁ ଦେଖ, ଏମିତି ନେଲେ ଆମେ 1 2 3 4, 1 2 3 4। ତ ନେଇକି ଆମେ ଦେଖ, ଏଇଠି ଆମେ ବକ୍ସ ମାନେ ଏଇଠି ଦେଖ sir, L1 L2। Okay, L1 L2 କରିଦେଲେ। ଏଇଟାକୁ ଦେଖିକି 3କୁ ଏଇଠି ଦେଖ, ଏକ୍ସ ଜାଗାରେ କ'ଣ ଅଛି? 3 ଅଛି। ତ ଏକ୍ସ ଜାଗାରେ 3 ଅଛି ମାନେ କେଉଁଠି ଏଇଟା 3, ଏକ୍ସ ଜାଗାରେ 3। ତାପରେ ୱାଇ ଜାଗାରେ 0, ତ 0 ଅଛି। ତାପରେ ଅଛି ଏକ୍ସ ଜାଗାରେ 3, ୱାଇ ଜାଗାରେ 0, ଏକ୍ସ ଜାଗାରେ 1, ୱାଇ ଜାଗାରେ ବି 1। ଓକେ, ନେଇଗଲେ। ତାପରେ ଅଛି ଏକ୍ସ ଜାଗାରେ 1, ୱାଇ ଜାଗାରେ ବି 1, ତାର ଏଇଟା ମୂଳ ରହିଲା। ତାପରେ ଏକ୍ସ ଜାଗାରେ 2, ଓକେ, ଏକ୍ସ ଜାଗାରେ 2, ୱାଇ ଜାଗାରେ 3, 2, ଦେଖ 2 3। ଓକେ, ଏଇଠୁ ଆମେ ଗୋଟେ ଯୋଡ଼ିଦେଲେ, ଏଇଠୁ ଆମେ ଗୋଟେ ଯୋଡ଼ିଦେଲେ, ତ କ'ଣ ହେଲା? ଗୋଟେ ଗୋଟେ ଦେଖ ବାହାରିଛି, ଗୋଟେ ଛେଦ ବିନ୍ଦୁ। ତ ଏଇଟା ଆମେ କ'ଣ କହିବା? ଅନନ୍ୟ ସମାଧାନ ୟାର ଅଛି। ଠିକ୍ ଅଛି, ତାପରେ ଏମିତି ଏକା ଆଉ ଗୋଟେ ଦେଇଛି, ଏତିକି ତୁମେ କରିବ। ଠିକ୍ ଅଛି, ମୁଁ ଫାର୍ଷ୍ଟଟା ବୁଝେଇଦେଲି, ତୁମେ ସେକେଣ୍ଡଟା କରିବ। ତାପରେ ଅଛି, ଯଦି ବା ବହିର PDF ଚାହୁଁଛ ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କର ଟେଲିଗ୍ରାମରେ, ଏଠି ମିଳିଯିବ। ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କ'ଣ ବୁଝା ହେଉଛି ବୁଝ। ଆଉ ମୁଁ ୟାର ସର୍ଟ ନୋଟ୍ ବି ପଠେଇଦେବି। ଠିକ୍ ଅଛି, କରିନେବ। ଆଉ ଆମର ଟେଲିଗ୍ରାମରେ ବି କ୍ଲାସ୍ ଚାଲିବ। ଠିକ୍ ଅଛି, ଟେଲିଗ୍ରାମରେ ବି କ୍ଲାସ୍ ଚାଲିବ। ଯେଉଁମାନେ ଜଏନ୍ କରିନ, ଜଲ୍ଦି ଜଲ୍ଦି ଟେଲିଗ୍ରାମରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅ। ସେମିତିକା ଥାର୍ଡ଼ଟା ତୁମେମାନେ କରିବ। ମୁଁ ଯାଉଛି ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ କ'ଣ କ'ଣ ଅଛି। ହେଲା, ମନେକର ଏକଘାତୀ ସହ ସମୀକରଣ ଦୁଇଟି, ଏକଘାତୀ ସହ ସମୀକରଣ ଦୁଇଟି a1x plus b1y plus c1 equal to 0 O a2x plus b2y plus c2 equal to 0। ପ୍ରତ୍ୟେକ ସମୀକରଣ ଲେଖଚିତ୍ର ଗୋଟିଏ ଗୋଟିଏ ସରଳ ରେଖା, ନିହାତି ଭାବରେ ଜାଣିଛ। ଉଦାହରଣ 1ରୁ ପାଇବା a1 equal to 1, okay, b1 equal to 2। ଉଦାହରଣ 1, ଯେଉଁ ଉପରେ ଆମର ଉଦାହରଣ 1 ଥିଲା। ଠିକ୍ ଅଛି, ସେମିତି ଏଇଟା ବି ହେଲା ସଙ୍ଗତ ଓ ସ୍ୱତନ୍ତ୍ର, ଏଇଟା ବାହାରିବ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ଅସଙ୍ଗତ। ହେଲା, ତମେ କିଛି ନାହିଁ, ଏଇଟାକୁ ପୂରଣ ପୁରା ମନେ ରଖିବ। ଠିକ୍ ଅଛି, ଏତିକ ମନେ ରଖିଥିଲେ ସରଳ ସହସମୀକରଣ ତୁମର 90% ହେଇଗଲା ବୋଲି ଜାଣ। ଠିକ୍ ଅଛି, ମାତ୍ର ଏତିକି ମନେ ରଖିଥିଲେ ତୁମର ସରଳ ସମୀକରଣ 90% ହେଇଗଲା। ଓକେ, ତ ଏତିକି ମନେ ରଖିବ। ପୁଣି ମୁଁ ମ୍ୟାଥର କିଛି କୋଶ୍ଚିନ୍ ଦେବି ଆମ ଟେଲିଗ୍ରାମରେ, ସେଇଟା ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ୟୁଟ୍ୟୁବରେ ବି ଅପଲୋଡ଼ କରିବି, ଦେଖିନେବ। ଆଉ ଅଛି ଉଦାହରଣ 4। ଓକେ, ଉଦାହରଣ 4, କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0, 2x plus 2y plus 2 equal to 0 ସରଳ ସହ ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ। ସମାଧାନ କରିବା। ଏଠାରେ a1 କେତେ?
4, ଦେଖିପାରୁଥିବ 4, b1 k, ତାପରେ c1 8, a2 ହେଉଛି 2, b2 ହେଉଛି 2, c2 ବି 2। ତ ଏଇଟା କ'ଣ? ଯଦି ଆମେ a1 by a2 equal to b1 by b2 ନେଇଯିବା, ତ ହେଇଯିବ 4 by 2 not equal to k by 2 equal to implies k not equal to 4। ଏଇଟା କଟାକଟି କରିଦେବା, ଠିକ୍ ଅଛି। ବଜ୍ର ଗୁଣନ କରିକି କଟାକଟି କରିବା। ବଜ୍ର ଗୁଣନ ତ ତୁମେ ଜାଣିଛ ପିଲାଦିନ, ଓକେ। ସେମିତି ଏଇଟା କରିନେବ, ଏଇଟାକୁ ବି କରିନେବ। ଏଇଟା ଅଛି, ସହଜ ଅଛି। ମୁଁ ଅନୁଶୀଳନୀଠୁ ଷ୍ଟାର୍ଟ କରିବି ଆଉ ଗୋଟେ ଭିଡ଼ିଓରେ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଯଦି ବି କେଉଁଟା ବୁଝିପାରିନଥିବ, ପୁଣି ମୋତେ କମେଣ୍ଟ କରିନେବ, ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି, ଠିକ୍ ଅଛି। ଧନ୍ୟବାଦ, ବାଏ।